ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ। ନାଁ ଯେମିତି, ମହିମା ବି ସେମିତି। କାହିଁ କେତେ କୋଷ ମାଙ୍କ ଖ୍ୟାତି ଓ ଅଲୌକିକ କାହାଣୀ। ଭକ୍ତ ଡାକିଲେ ମନସ୍କାମନା ପୂରଣ କରନ୍ତି ମା। ବର୍ଷ ତମାମ ଏଠାରେ ଲାଗିଥାଏ ଭକ୍ତଙ୍କର ଭିଡ଼। ମାଙ୍କୁ ଭିନ୍ନ ଭିନ୍ନ ପର୍ବରେ ଭିନ୍ନ ଭିନ୍ନ ରୂପରେ ଦେଖିବାକୁ ମିଳିଥାଏ। ତେବେ ପ୍ରତିବର୍ଷ ଭଳି ଏ ବର୍ଷ ଚୈତ୍ର ମାସରେ ମାଙ୍କର ଯାତ୍ରା ହେବାକୁ ଯାଉଛି। ସେଥିପାଇଁ ଶୁଭ ଖୁଣ୍ଟି ପୋତା ଯାଇଛି। ମନ୍ଦିରର ମୁଖ୍ୟ ପୂଜକ ଚନ୍ଦ୍ର ପୂଜାରୀ ଓ ରାଜପୁରୋହିତ ବିରଞ୍ଚି ନାରାୟଣ ରଥଙ୍କ ଉପସ୍ଥିତିରେ ଏହି ଶୁଭ ଖୁଣ୍ଟିକୁ ପୋତାଯାଇ ଯାତ୍ରା ପାଇଁ ଶୁଭ ସଂକେତ ଦିଆଯାଇଛି। ଏହି ଯାତ୍ରା ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଏହି ଅବସରରେ ମନ୍ଦିର ପ୍ରଶାସନ ତରଫରୁ ଟ୍ରଷ୍ଟ ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଯାତ୍ରା ଆସନ୍ତା 18 ତାରିଖରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।